ସଂରକ୍ଷଣ ମୌଳିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତାମିଲନାଡୁ ମେଡିକାଲ କଲେଜଗୁଡ଼ିକରେ ଓବିସିର ଆଶାୟୀମାନଙ୍କ ଲାଗି କୋଟାକୁ ନେଇ ଦାଖଲ ହୋଇଥିବା ପିଟିସନର ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ବିଚାରପତି ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି, କୌଣସି ସଂରକ୍ଷଣ ଅଧିକାରକୁ ମୌଳିକ ଅଧିକାର କୁହାଯାଇପାରିବ ନାହିଁ। ଏହା ଆଜିର ଆଇନ। ଏଥିପାଇଁ କୋଟାରୁ ସୁବିଧା ନ ପାଇବା କୌଣସି ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି କୁହାଯାଇପାରିବ ନାହିଁ। ସିପିଆଇ, ଡିଏମ୍କେ ଏବଂ ଅନ୍ୟ ନେତାମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ପିଟିସନରେ ଏନେଇ ବିଚାର କରିବାକୁ ଆବେଦନ କରାଯାଇଥିଲା। ତାମିଲନାଡୁ ମେଡିକାଲ କଲେଜଗୁଡ଼ିକରେ ସ୍ନାତକୋତ୍ତର ମେଡିକାଲ ଏବଂ ଦନ୍ତ ଚିକିତ୍ସା 2020ରୁ 2021 ପାଠ୍ୟକ୍ରମ ପାଇଁ ସର୍ବଭାରତୀୟ କୋଟାରେ 50% ସିଟ୍ ସଂରକ୍ଷିତ ରଖିବାକୁ ଆବେଦନକାରୀ ଅପିଲ କରିଥିଲେ।